ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ତିନି ରାଜ୍ୟରେ ନିର୍ବାଚନ ଲଢ଼ି ବିପୁଳ ବିଜୟୀ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଚୟନ କଠିନ ପାଠ ସାବ୍ୟସ୍ତ ହୋଇଛି କି? କାରଣ ପ୍ରବଳ ଦାବିଦାରଙ୍କ ଭିତରୁ ସଠିକ୍ ଚେହେରା ବାଛିବାକୁ ନେଇ ବିଜେପି ସଂସଦୀୟ ଦଳ ମାନସ ମନ୍ଥନ ସରୁନି। ଫଳାଫଳ ଘୋଷଣାର 4 ଦିନ ପରେ ସଂସଦୀୟ ବୋର୍ଡ ସଠିକ୍ ନିଷ୍କର୍ଷରେ ପହଞ୍ଚି ପାରୁନି।
4 ଦିନ ପରେ ବି ସିମ୍ ସସପେନ୍ସ ଜାରି। ଦିଲ୍ଲୀରେ ଡେରା ପକାଇଲେ ବସୁନ୍ଧରା। ଗ୍ୱାଲିୟରରେ ଲାଗିଲା ତୋମାରଙ୍କ ପୋଷ୍ଟର। କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ତିନି ରାଜ୍ୟରେ ନିର୍ବାଚନ ଲଢ଼ି ବିପୁଳ ବିଜୟୀ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଚୟନ କାଠିକର ପାଠ ସାବ୍ୟସ୍ତ ହୋଇଛି କି? କାରଣ ପ୍ରବଳ ଦାବିଦାରଙ୍କ ଭିତରୁ ସଠିକ୍ ଚେହେରା ବାଛିବାକୁ ନେଇ ବିଜେପି ସଂସଦୀୟ ଦଳ ମାନସ ମନ୍ଥନ ସରୁନି। ଫଳାଫଳ ଘୋଷଣାର 4 ଦିନ ପରେ ସଂସଦୀୟ ବୋର୍ଡ ସଠିକ୍ ନିଷ୍କର୍ଷରେ ପହଞ୍ଚି ପାରୁନି। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଦଳ ମାପିଚୁପି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବାକୁ ଚାହୁଁଛି, କିନ୍ତୁ ବିଳମ୍ବକୁ ନେଇ ଅନେକ କଥା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏଭଳି ସ୍ଥିତିରେ ନିଜ ନିଜ ସମର୍ଥନ ଗୋଟାଇବାରେ ବ୍ୟସ୍ତ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଶାୟୀ। ଅଧିକ ଚର୍ଚ୍ଚାରେ ରହିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ଦିନକ ପୂର୍ବରୁ ଜୟପୁରରେ 60 ବିଧାୟକଙ୍କୁ ଏକାଠି କରି ଅଘୋଷିତ ଶକ୍ତି ପ୍ରଦର୍ଶନ କରିଥିବା ବସୁନ୍ଧରା ରାଜେ ଦିଲ୍ଲୀରେ ପହଞ୍ଚି ଦଳ ସଭାପତିଙ୍କୁ ଭେଟିବାକୁ ଡେରା ପକାଇଛନ୍ତି। ବସୁନ୍ଧରାଙ୍କ ପାଇଁ ରାଜସ୍ଥାନରେ ବିଜେପି ଅଧିକ ସଫଳ ହୋଇଛି ବୋଲି ତାଙ୍କ ସମର୍ଥକମାନେ ଦାବି କରିଆସୁଛନ୍ତି।
Bharatiya Janata Party has improved its strength in Mizoram and Telangana also in many folds. Telangana और इस छत्तीसगढ़ में भी, तेलंगाना और मिजोरम में भी हमारा बल वृद्धि हुआ, बहुत बड़ी मात्रा में वृद्धि हुआ है और तीन राज्यों में हमने सरकार हमारे लोगों ने चुन चुका है और सरकार बनाया जा रहा है।
ଏସବୁ ଭିତରେ ବସୁନ୍ଧରା ରାଜେଙ୍କ ସାଂସଦ ପୁଅ ଦୁଷ୍ମନ୍ତ ରାଜେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବନିର୍ବାଚିତ କିଶନଗଞ୍ଜ ବିଧାୟକ ଲଳିତ ମୀନାଙ୍କ ବାପା ତଥା ପୂର୍ବତନ ବିଧାୟକ ହେମରାଜ ମୀନା। ଲଳିତ ମୀନାଙ୍କ ସମେତ 5 ବିଧାୟକଙ୍କୁ ବସୁନ୍ଧରାଙ୍କ ପୁଅ ଦୁଷ୍ମନ୍ତ ଏକ ହୋଟେଲରେ ବଳପୂର୍ବକ ରଖିଥିବା ସେ ଅଭିଯୋଗ ଆଣିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରେସ୍ରେ ଦାବିଦାରଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ବର୍ତ୍ତମାନ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବରାଜ ସିଂ ଚୌହାନ ଶୀର୍ଷ ପସନ୍ଦ ରହିଛନ୍ତି, କିନ୍ତୁ ସେ ଦିଲ୍ଲୀରେ ଡେରା ପକାଇବା ବଦଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଭେଟୁଛନ୍ତି। ନିଜକୁ ବିଜେପିର ଜଣେ ସାମାନ୍ୟ କର୍ମୀ ବୋଲି କହୁଛନ୍ତି। ଗତକାଲି ଛିନ୍ଦୱାରା ଗସ୍ତରେ ଥିବା ଶିବରାଜ ଗୁରୁବାର ଭୋପାଳ, ରାୟପୁର ଗସ୍ତରେ ଅଛନ୍ତି। ତେବେ ମଧ୍ୟପ୍ରଦେଶ ସିଏମ୍ ରେସ୍ର ଭିତରେ ଗ୍ୱାଲିୟରରେ ନରେନ୍ଦ୍ର ସିଂ ତୋମାରକୁ ନେଇ ଚର୍ଚ୍ଚା ଅଧିକ ଜୋର ଧରିଛି। ସହରର 20ରୁ ଅଧିକ ସ୍ଥାନରେ ତୋମାରଙ୍କ ଫଟୋବାଲା ହୋର୍ଡିଂ ଲାଗିଛି। ଆଉ ଆଗକୁ ମଧ୍ୟପ୍ରଦେଶର ନୂଆ ଦାୟିତ୍ୱ ମିଳିବାକୁ ଥିବା ଦର୍ଶାଇ ତାଙ୍କୁ ପୋଷ୍ଟର ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ନୂଆ ଚେହେରା ଅନ୍ୱେଷଣ ଜାରି ରଖିଛନ୍ତି। ଦାବିଦାରଙ୍କ ମଧ୍ୟରୁ କାହାକୁ ଉପମୁଖ୍ୟମନ୍ତ୍ରୀ ପଦରେ ରଖି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗୀୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତାମାନେ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଛତିଶଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଏକ ପ୍ରକାର ନିଶ୍ଚିତ କରିଥିବା ବେଳେ ଆସନ୍ତାକାଲି ପାଇଁ ବଢ଼ିଛି ଉତ୍କଣ୍ଠା। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିବ ଓ ବିଜେପି ପ୍ରଭାରୀ ଓମ୍ ମାଥୁର, ନୀତିନ ନବୀନଙ୍କ ଉପସ୍ଥିତିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ନେଇ ସୂଚନା ମିଳିଛି। ଛତିଶଗଡ଼ରେ ଷଷ୍ଠ ବିଧାନସଭା ଗଠନ ନେଇ ଅଧିସୂଚନା ଜାରି ହୋଇଛି। ଏହା ସହିତ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। Bureau report, news 7।